ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓକୁ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ବର୍ତ୍ତମାନ ଅଛି ପିଠା କରିବି। ପିଠା କରି ଖାଇକି ଆଉ ଯିବି ଟିକେ ବଡ଼ ମମି ସହ ବଜାରକୁ। ମୁଁ ବି କିଛି ଜିନିଷ ଆଣିବି, ସେ ବି କିଛି ଜିନିଷ ଆଣିବେ। ଚାଲନ୍ତୁ ଯିବା, ମୁଁ ଖାଇସାରିକି ଯିବି। ଟେନ୍। ତାୱାଟା ଗରମ କରିକି ଯାଇକି ଭିଡ଼ିଓ କରୁଛି। ମମି କହୁଛି, ସେଇଟା ତୁ ଭିଡ଼ିଓ କର, ଟାଇମ୍ ଯାଉ। ତାୱା ଗରମ ହେଇଗଲେ ପିଠା କରିବି। ପିଠାଟା ବୋଧେ ବାପା କଦଳୀ। ଆମର ଏବେ ପିଠା ହେଉଛି, ମୁଁ ଖାଇକି ଯିବି। ପୁଅ ଖାଇସାରିଲି ନା?
ହୁଁ, ଖାଇଛି।
ପିଠା କେମିତି ହେଉଛି ମୁଁ ଶିଖେଇ ଦେଉଛି। ପିଠାକୁ ତ ଗୋଳେଇବେ, ଗୋଳେଇବେ, ଗୋଳେଇବେ ନା ପୁଅ?
ଆଉ ଅଛି କଦଳୀ ଭଜା ହବ। ଗୋଳାନ୍ତୁ, ଗୋଳାନ୍ତୁ, ଆଉ ଜୋରେ ଗୋଳାନ୍ତୁ। ଗୋଳା, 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 ଆଉ ଜୋରେ। ଆରେ, ସେତିକି ଥାଉ। କ'ଣ ତାକୁ ମାରିବୁ ନା କ'ଣ?
ଗୋଲ। ପିଠା ପ୍ରସ୍ତୁତ ହେଇଗଲା, ଖାଇବା ଆସନ୍ତୁ। ପାଛିଆରେ ପିଠାଟା ପାଛିଆରେ ରଖିଲେ ଭଲ। ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି ଆଉ ମାନେ ଭିଡ଼ିଓ କରିପାରିଲିନି। ଆସି ବିଲରେ ଭିଡ଼ିଓ କରୁଛି, କାରଣ ବହୁତ ଖରା ହେଲାଣି ନା, ସେଥିଲାଗି ଜଲ୍ଦି ଜଲ୍ଦି ପଳାଉଛୁ। ଆଉ ବହୁତ ବି ଖରା ହେଉଛି ଆଜି, ଟିକେ ସବୁଠୁ ଟିକେ କମ୍ ଖରା ହେଉଛି। 9ଟା ତ ବାଜିଛି, ଆମେ ଯାଉଛୁ। ଦୋକାନ ଫୋକାନ କିଛି ଖୋଲିନଥିବ କି ନାହିଁ ସେ କଥା ତ ମୁଁ ଜାଣିନି। ଆମେ ଯାଉଛୁ। ଆଉ ବର୍ତ୍ତମାନ ଏବେ ତ ମାନେ ରୋଡ଼ ଉପରକୁ ତ ପଳେଇ ଆସିସାରିଲୁଣି। କିଛି କାମ ଅଛି, ସେଠି ସାରିକି ମୁଁ କିଛି ମେସିନ୍ ଜିନିଷ ଆଣିବି। ସେଠି କାମ ସାରିକି ଆମେ ପୁଣି ଘରକୁ ପଳେଇ ଆସିବୁ। ବହୁତ ଖରା ବି ହେଲାଣି। ଏଠି କିଛି ଗ୍ରୋସରୀ କିଣିବାର ଥିଲା, ଆମେ କିଣିଲୁ। କିଣିଦେଇକି ରଖିଦେଲୁ। ପୁଅ ଯିବ, ମାନେ ଆସିବ ନେବା ପାଇଁ। ଆଉ ସଉଦାପତ୍ର କରିଦେଇକି ରଖିଦେଇକି ପୁଣି ଯିବୁ ବଜାର ଭିତରକୁ, ସେଠିକି ବି କାମ ସାରିବୁ। ଏଠି ଥୋଇ ଦେଇକି ପୁଅ ଆସିକି ତ ନେଇଯିବ। ଏପଟେ ପଳେଇ ଆସ, ଏପଟକୁ। ହଁ, 9 ବର୍ଷ ନା।
କେତେ ଦିନ ପିନ୍ଧିବ ଜାଣିଛୁ?
20 ଟଙ୍କା ଅଧ କିଲୋ, ମୁଁ 20 ଟଙ୍କା ଦେଲେ।
କିଲୋ?
କିଲୋ ବା 30 ଟଙ୍କା। ବାଇଗଣ।
କେତେ ନେବ?
ବାଇଗଣ କିଲେ। ଭଲ ବାଇଗଣ ନା?
ଦେଶୀ ବାଇଗଣ ଇଏ।
ବାଇଗଣ ବାହାରିଛି ମୋର।
30 ଟଙ୍କା।
ଏଇଟା।
ଏଇ ଆସିସାରିଲାଣି ପୁଅ। କାଇଁ ବେ, କିଲୋ ହବ ନା ହେଇ?
ହଁ, ହେଇଯିବ।
ପକା ନୁହଁ ବେ।
ଥଣ୍ଡା ପାଣି କୋଉଠୁ ଆଣିଥିଲୁ?
ସେଇ ଥଣ୍ଡା ପାଣି ପିଇଛି।
ଅଛି ହଁ। ଭରିକି ଆଣିଛନ୍ତି। ଏ।
ଆମର ବର୍ତ୍ତମାନ ଚଟପଟି ହବ। କୁରକୁରି ପକେଇଦେଲୁ ତା ଦେହରେ, ପିଆଜ କାଟିକି ଧର। କାଇଁ ପିଆଜ କାଇଁ ପାଇଁ?
କାଟିଦେଲୁ ବା ନା କ'ଣ? ତାପରେ ବସି ପଡ଼ିଲୁ।
ଓ ହେଇ ପିଆଜ ଗାଧେଇ ଦେହ କଣ କଲାଣି। ଆମର ଚଟପଟି ହେଉଛି। ପୁଅ, ମୁଁ ଯଦି ନ ଆସିଥାନ୍ତି, ପୁଅ ଏକାଟିଆ ଗିଲି ଦେଇଥାନ୍ତା।
ନା, ମୁଁ ଖାଇ ଦେଇଥାନ୍ତି ସତ। ମମି କହୁଥିଲି, ମୁଁ ମମି ଖାଇଦେଉଛୁ। ମୁଁ କହିଲି ସିଏ ଆସୁ।
ସିଏ ଆସୁ, ନହେଲେ କାନ୍ଦିକି ଗଡ଼ିବି ନା। ମମି ଜାଣିଛି ବା, ମମି ପାଇଁ କୁରକୁରି ଆଣିଛି।
କ'ଣ ଆଣିଛ?
ମମି ପାଇଁ କୁରକୁରି।
ଗୁପଚୁପ?
କୁରକୁରି, କୁରକୁରି।
କୁରକୁରି, ମମି ପାଇଁ।
ସରିଗଲା।
କୁରକୁରି।
ମମିର ଯେଉଁ ଭେଣ୍ଡି ଆଉ ବାଇଗଣ କିଣି ସବୁ ସରିଗଲା।
ଓକେ।
ଏବେ ଚଟପଟି କିଏ ଖାଇଛ? ଘୁଗୁନି ତିଆରି ହଉ ହଉ। ବଢ଼ିଆ ଅଛି, ଲୁଣ ଟିକେ କମ୍ ହେଇଛି।